बोलिए महापुरुष अच्युतानंद जी की। ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଯେ କଳିଯୁଗ ଶେଷରେ ଯୁଗ ପରିବର୍ତ୍ତନ ଯେତେବେଳେ ହେବ, ସତ୍ୟ ଯୁଗ ଯେତେବେଳେ ଆସିବ, ସେତେବେଳେ ବଳଦେବ ରାଜା ହେଇଥିବେ। ଆଉ ସେଇ ସମୟରେ ଭାରତକୁ ଚାରିଟା ଭାରତର ଜିନିଷ ଫେରିବ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, କହିଲେ ବଳଦେବ ରାଜା ହେବେ କାହ୍ନୁ ପରିଚାର ବାବୁ,
କାହ୍ନୁ ପରିଚାର।
ବସିବ ସୁଧର୍ମା ସଭା ଯାଜନଗର ଠାର ବାବୁ,
ଯାଜନଗର ଠାର।
କହିଲେ କଳିଯୁଗ ଶେଷରେ ବଳଦେବ ରାଜା ହେବେ, ଯେତେବେଳେ ସୁଧର୍ମା ସଭା ଯାଜପୁରରେ ସେତେବେଳେ ବସିବ। ସୁଧର୍ମା ସଭା କହିଲେ କାହାର ସଭା? ଦେବରାଜ ଇନ୍ଦ୍ରଙ୍କର ସଭାକୁ କୁହନ୍ତି ସୁଧର୍ମା ସଭା। ଦେବତାମାନଙ୍କର ସଭାକୁ କୁହାଯାଉଛି ସୁଧର୍ମା ସଭା କୁହାଯାଏ। ତା ଯାଜପୁରରେ ସେତେବେଳେ ବସିବ। କେତେବେଳେ? ଯାଜପୁରେ ହୋଇବ ଯେ ଗ୍ରନ୍ଥର ମେଲଣ ବାବୁ,
ଗ୍ରନ୍ଥର ମେଲଣ।
କଳି ଶେଷ କାଳେ ହେବ ମନ ମତେ ଘେନ ତୋଇ ମନ
ମଧେ
ଘେନ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଗ୍ରନ୍ଥ ମେଲଣ ଦିନେ ହେବ ଯାଜପୁରରେ। କେତେବେଳେ ନା ଯେତେବେଳେ ବଳଦେବ ରାଜା ହେବେ କାହ୍ନୁ ପରିଚାର। ବଳଦେବ କାହିଁକି ରାଜା ହେବେ ଆଉ ବଳଦେବ କୋଉଠି ରାଜା ହେବେ ଏ ବିଷୟ କ'ଣ ମାଳିକାରେ ଲେଖା ଅଛି? ହଁ, କ'ଣ ଲେଖା ହେଇଛି ନା ବଳଦେବ ରାଜା ହେବେ ଦିଲ୍ଲୀ ସିଂହାସନେ ବାବୁ,
ଦିଲ୍ଲୀ ସିଂହାସନେ।
ବୀଣା ବାଇ ନାରଦ ଯେ ନାଚିବେ ଛାମୁରେ ବାବୁ,
ନାଚିବେ ଛାମୁରେ।
ବୋଲେ ବଳଦେବ ରାଜା ହେବେ ଦିଲ୍ଲୀ ସିଂହାସନେ। ଦିଲ୍ଲୀ ସିଂହାସନରେ ସତ୍ୟଯୁଗ ଆଗମନରେ ଯୁଗ ପରିବର୍ତ୍ତନ ସମୟରେ ସେତେବେଳେ ବଳଦେବ ସେଟା ରାଜା ହେଇଥିବେ, ପ୍ରଧାନମନ୍ତ୍ରୀ ଭାବରେ ବସିଥିବେ ଦିଲ୍ଲୀ ସିଂହାସନେ ବୋଲି ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ। ଆଉ ସେଇ କଥା ମହାପୁରୁଷ ଲେଖିଛନ୍ତି, କହିଲେ ବଳଦେବ ରାଜା ହେବେ ସତ୍ୟ ଧର୍ମ ପୃଥ୍ୱୀ ସେ ପାଳିବେ, କେହି ବିବାଦୀ ଜଣେ ନଥିବେ ସୁଜନେ, କେହି ବିବାଦୀ ଜଣେ
ନଥିବେ ସୁଜନେ ଯେ।
ବଳଦେବ ରାଜା ହେବେ, ସତ୍ୟ ଧର୍ମେ ପୃଥ୍ୱୀ ସେ ଉପାଳିବେ। ସମସ୍ତେ ଧର୍ମ ବାଟରେ ଥିବେ, ଧର୍ମକୁ କେହି ଛାଡ଼ିବେ ନାହିଁ। ଧର୍ମ ବଳ ପ୍ରବଳ ଥିବ ସଂସାରରେ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କ କିଏ ଦିବ୍ୟ ଦୃଷ୍ଟି ଦେଖନ୍ତୁ, ଆଗକୁ ଏଇଆ ହେବ, ସତ୍ୟଯୁଗ ପ୍ରବେଶ କରିବ, ସତ୍ୟଯୁଗ ଆସିଯିବ, ଧର୍ମରେ ଲୋକମାନେ ରହିବେ, ସେତେବେଳେ ବଳଦେବ ହିଁ ରାଜା ହେଇଥିବେ, ବୁଝିଲେ? ଆଉ ସେତେବେଳେ କେବଳ ଏ ସନାତନ ଧର୍ମକୁ ସ୍ଥାପିବେ
ସେ ନାରାୟଣ ଯେ,
ଆଉ ସବୁ ଧର୍ମ ହେବ ଚୂର୍ଣ୍ଣ
ସୁଜନେ ଯେ,
ଆଉ ସବୁ ଧର୍ମ ହେବ
ଚୂର୍ଣ୍ଣ ସୁଜନେ ଯେ।
କହିଲେ କେବଳ ଏ ସନାତନ ଧର୍ମକୁ ସ୍ଥାପିବେ ସେ ନାରାୟଣ। ଯାଇ ଭୁଲଲୋ, ଆଉ ସବୁ ଧର୍ମ ହେବ ଚୂର୍ଣ୍ଣ। ସେତେବେଳେ ସନାତନ ଧର୍ମ ରହିଥିବ, ଆଉ ସବୁ ଧର୍ମ ଚୂର୍ଣ୍ଣ ହେବ। ଜ୍ଞାନୀ ଗୁଣୀ ମଣ୍ଡଳୀ, ମୁସଲମାନ ଧର୍ମ କେବେଠାରୁ ସୃଷ୍ଟି? ଯେତେବେଳେ ମହମ୍ମଦ ଆସିଲେ। ଜୈନ ଧର୍ମର ପ୍ରବର୍ତ୍ତକ ହେଉଛନ୍ତି ମହାବୀର। ଏ ଧର୍ମଟି କେବେଠାରୁ ସୃଷ୍ଟି, ଏ ଧର୍ମର ପ୍ରବର୍ତ୍ତକ କିଏ, ଏ ବିଷୟରେ ଇତିହାସରେ ପ୍ରମାଣ ରହିଛି ନାଇଁ? ଖ୍ରୀଷ୍ଟିଆନ ଧର୍ମର ପ୍ରବର୍ତ୍ତକ ହେଉଛନ୍ତି ଯୀଶୁଖ୍ରୀଷ୍ଟ। ଏ ଧର୍ମଟା କେବେଠାରୁ ସୃଷ୍ଟି ହେଲା, ଧର୍ମର ପ୍ରବର୍ତ୍ତକ କିଏ, ସୃଷ୍ଟିକର୍ତ୍ତା କିଏ, ଏ ବିଷୟରେ ଇତିହାସରେ ପ୍ରମାଣ ରହିଛି। ବୌଦ୍ଧ ଧର୍ମର ପ୍ରବର୍ତ୍ତକ ହେଉଛନ୍ତି ଗୌତମ ବୁଦ୍ଧ। ଏ ଧର୍ମଟି କେବେଠୁ ସୃଷ୍ଟି ହେଲା, ଧର୍ମର ପ୍ରବର୍ତ୍ତକ ସୃଷ୍ଟିକର୍ତ୍ତା କିଏ, ଏ ବିଷୟରେ ଇତିହାସରେ ପ୍ରମାଣ ରହିଛି। ଶିଖ ଧର୍ମର ପ୍ରବର୍ତ୍ତକ ହେଉଛନ୍ତି ଗୁରୁ ନାନକ। ଏ ଧର୍ମଟି କେବେଠାରୁ ସୃଷ୍ଟି ହେଲା, ଧର୍ମର ପ୍ରବର୍ତ୍ତକ କିଏ, ସୃଷ୍ଟିକର୍ତ୍ତା କିଏ, ଏ ବିଷୟରେ ଇତିହାସରେ ପ୍ରମାଣ ରହିଛି।
କିନ୍ତୁ ସନାତନ ଧର୍ମର ସୃଷ୍ଟିକର୍ତ୍ତା କିଏ, ପ୍ରବର୍ତ୍ତକ କିଏ, ଏ ବିଷୟରେ ଇତିହାସରେ ପ୍ରମାଣ ନାହିଁ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧିଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଏଇ ବିଷୟ ଆମେ ଆଲୋଚନା କରୁଛି।
ଜୟ।
ମହାପୁରୁଷ କହିଲେ ବାବୁରେ, ସନାତନ ଧର୍ମ ସ୍ଥାପି ଓ ଯାଉଡ଼ା ନେମାଳ ବଟରେ ଶୂନ୍ୟ ସମାଧି ଲଭିବି, ନେମାଳ ବଟରେ ଶୂନ୍ୟ
ସମାଧି ଲଭିବି, ନେମାଳ ମଠରେ ଶୂନ୍ୟ ସମାଧି ଲଭିବି।
ଆମେ ପଞ୍ଚସଖା କଳି ମହନ୍ତ ପ୍ରଚାର କରିବୁ ସନାତନ ତତ୍ତ୍ୱ। ଆମେ ସନାତନ ଧର୍ମ ପ୍ରଚାର କରିବା ପାଇଁ ପଞ୍ଚସଖା ମାନେ କଳି ଯୁଗରେ ଜନ୍ମ ହେଇଛୁ, କଳିର ମହନ୍ତ ଭାବରେ ନୁହେଁ। ତେଣୁ କେବଳ ଏ ସନାତନ ଧର୍ମକୁ ସ୍ଥାପିବେ ସେ ନାରାୟଣ। ଇଏ ସନାତନ ଧର୍ମର ସୃଷ୍ଟିକର୍ତ୍ତା କିଏ, ପ୍ରବର୍ତ୍ତକ କିଏ କହିପାରିବା ନା? କେବେ ସୃଷ୍ଟି ହେଇଥିଲା ସନାତନ ଧର୍ମ? ଏ ବିଷୟରେ ଇତିହାସରେ କୌଣସି ପ୍ରମାଣ ନାହିଁ। ତେଣୁ ୟାର କେହି ସୃଷ୍ଟିକର୍ତ୍ତା ନାହାନ୍ତି। ହେଲେ ସନାତନ ଧର୍ମ ସୃଷ୍ଟି ଆରମ୍ଭରୁ ଏଇ ଧର୍ମଟି ଥିଲା। ସୃଷ୍ଟିର ବିନାଶ ହେଇଗଲେ ମଧ୍ୟ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି, ସନାତନ ଧର୍ମର ବିନାଶ ହେବ ନାହିଁ, ସନାତନ ଧର୍ମ ରହିଥିବ। ସେଇଥିପାଇଁ ଅଚ୍ୟୁତାନନ୍ଦ ଲେଖିଲେ, ସନାତନ ଧର୍ମ କର୍ତ୍ତା ଯୋଗେଶ୍ୱର ହରି, ଏ ଧର୍ମ ସ୍ଥାପିବେ ଦିନେ ନରତନୁ ଧରି।
ନରତନୁ ଧରି ପ୍ରଭୁ ନରତନୁ
ଧରି, ନରତନୁ ଧରି ପ୍ରଭୁ
ନରତନୁ ଧରି।
ସନାତନ ଧର୍ମକର୍ତ୍ତା ଯୋଗେଶ୍ୱର ହରି। ସେଇ ସନାତନ ଧର୍ମର କର୍ତ୍ତା ହେଉଛନ୍ତି କି? ସୁଧି ଜାନି ଯୋଗେଶ୍ୱର ହରି। ସନାତନ ଅର୍ଥାତ୍ ସବୁବେଳେ ଯିଏ ନୂତନ, ସବୁବେଳେ ନୂଆ। ସେ ଧର୍ମଟି କେବେ ପୁରୁଣା ହୁଏନି, ସବୁବେଳେ ନୂଆ। ଆଉ ସନାତନ, ଆମ ସମସ୍ତଙ୍କର ଧର୍ମ ସନାତନ ବୋଲି ଆମ ସମସ୍ତଙ୍କୁ ସନାତନୀ ବୋଲି କହନ୍ତି ନାଇଁ? ତେଣୁ ଇଏ ସନାତନ ଧର୍ମ ଅର୍ଥ ସବୁ ସମୟରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି, ସବୁବେଳେ ଯିଏ ସତେଜ, ବୁଝିଲେ, ଯିଏ କୌଣସି ପରିସ୍ଥିତିରେ ମଧ୍ୟ ଏ ଧର୍ମରେ କେବେ ହେଲେ ଗ୍ଲାନି ହୁଏ ନାହିଁ, ସନାତନ ଧର୍ମ। ମହାପୁରୁଷ କହିଲେ, ଯୁଗେ ଯୁଗେ ଧର୍ମ ସ୍ଥାପିବାକୁ ହୁଅନ୍ତି ଜାତ, ନହେଲେ ପୃଥ୍ୱୀ ଦେବୀ ନୁହନ୍ତା ଯେ ସ୍ଥିତ, ନୁହନ୍ତା ଯେ ସ୍ଥିତ ବାବୁ,
ରୁହନ୍ତା ଯେ ସ୍ଥିତ,
ନୁହନ୍ତା ଯେ ସ୍ଥିତ ବାବୁ, ନୁହନ୍ତା ଯେ
ସ୍ଥିତ।
ଯୁଗେ ଯୁଗେ ଧର୍ମ ସ୍ଥାପିବାକୁ ହୁଅନ୍ତି ଜାତ କି? ସ୍ୱୟଂ ଭଗବାନ, ସ୍ୱୟଂ ନାରାୟଣ, ସ୍ୱୟଂ ବିଷ୍ଣୁ। ଯୁଗେ ଯୁଗେ ଧର୍ମ ସ୍ଥାପନ କରିବା ପାଇଁ, ସନାତନ ଧର୍ମ ସ୍ଥାପନା କରିବା ପାଇଁ ଯୁଗେ ଯୁଗେ ଜାତ ହୁଅନ୍ତି, ଅବତାର ନୁହନ୍ତି ନାଇଁ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କାହିଁକି ଏ କଥାଟି ଆମେ ଆଲୋଚନା କଲୁ ନା, ମହାପୁରୁଷ ମାଳିକାରେ ଲେଖିଛନ୍ତି, କହିଲେ ଏଇ ସନାତନ ଧର୍ମ ସ୍ଥାପନା କରିବା ପାଇଁ ସ୍ୱୟଂ ବଳଦେବ କ'ଣ କରିବେ ନା, ସତ୍ୟ ଧର୍ମେ ସେହି ସଂସାରକୁ ପାଳନ କରିବେ। ସତ୍ୟ ଧର୍ମ, ସନାତନ ଧର୍ମ ସ୍ଥାପନା କରିବେ। କେବଳ ଏ ସନାତନ ଧର୍ମକୁ ସ୍ଥାପିବେ ସେ ନାରାୟଣ। ଯାଇ ଫୁଲ ଲାଉ ସବୁ ଧର୍ମ ହେବ ଚୂର୍ଣ୍ଣ ସଂସାର। ସେ ବଳଦେବ ରାଜା ହେବେ କାହିଁକି? ଆଉ ବଳଦେବ ରାଜା ହେବେ ଦିଲ୍ଲୀ ସିଂହାସନରେ କାହିଁକି ବଳଦେବ ରାଜା ହେବେ? ସବୁ ଯୁଗରେ ପ୍ରଭୁ ରାଜା। ସତ୍ୟ ଯୁଗରେ ଭଗବାନ ପ୍ରଭୁ ରାଜା, ତ୍ରେତୟା ଯୁଗରେ ପ୍ରଭୁ ରାଜା ଅଯୋଧ୍ୟାରେ ରାମ ରାଜା ହେଇଥିଲେ, ବିଷ୍ଣୁ ରାଜା। ଦ୍ୱାପର ଯୁଗରେ ମଥୁରା କଟକରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି କ'ଣ ନା କଂସକୁ ମାରିଲେ, ତାପରେ ଦ୍ୱାରିକାର ରାଜା ହେଲେ ପ୍ରଭୁ। ସବୁ ଯୁଗରେ ପ୍ରଭୁ ରାଜା, କିନ୍ତୁ କଳି ଯୁଗରେ ପ୍ରଭୁ ରାଜା ହେବେ ନାହିଁ।
କିଏ ରାଜା ହେବେ ନା ବଳଦେବ ରାଜା ହେବେ। ଅଚ୍ୟୁତାନନ୍ଦ ମାଳିକାରେ ସେଇଥିପାଇଁ କହିଲେ, ଚେତାଇ କହେ ଅଚ୍ୟୁତ ଚାରି ଘନ ଋତୁ ରୋଦରେ ଚେତ ଚେତା ଅବଶ୍ୟ ବୁଡ଼ି ଯିବ ତ ସୁଜନେ ଯେ, ଚେତା ଅବଶ୍ୟ
ବୁଡ଼ି ଯିବ ତ ସୁଜନେ ଯେ।
ଚେତାଇ କହେ ଅଚ୍ୟୁତ ଚାରି ଘନ ଋତୁ ଅଙ୍କରେ ଚେତ। ଅଚ୍ୟୁତାନନ୍ଦ କହିଲେ, ମୁଁ ଚେତଉଛି ତମକୁ, କଳିଯୁଗରେ ବଳଦେବ ରାଜା ହେବେ, ସତ୍ୟ ଯୁଗର ଆଗମନ ହେଇଯିବ ଯେତେବେଳେ ଦିଲ୍ଲୀ ସିଂହାସନ।